ମୋ ନାଁ ହର୍ଷବର୍ଦ୍ଧନ ସାହୁ। ମୁଁ ବ୍ରହ୍ମପୁର ଗଞ୍ଜାମ ଶଙ୍କର ଫିଜିକାଲରୁ ମୁଁ ଷ୍ଟାର୍ଟ କରିଥିଲି ୱେଟ୍ ଲିଫ୍ଟିଂ। ଦେନ୍ ମୁଁ ଏବେ ରିସେଣ୍ଟଲି ସାଉଥ ଆମେରିକା ଲିମା ପେରୁରେ, ଯେଉଁଟାକି ମୋର ୟୁଥ୍ ୱାର୍ଲଡ଼ ଚାମ୍ପିୟନ, ମୁଁ ତାଣେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲି ତିନିଟା। ଦେନ୍ ମୁଁ ବାସ୍ 2 ଦିନ ଟ୍ରେନିଂ କରିକିରି ଖେଲୋ ଇଣ୍ଡିଆ ଯାଇଥିଲି, ଯେଉଁଟାକି ମୁଁ ମୋର ରେକର୍ଡ଼ ବ୍ରେକ୍ କରିଛି। ଦେନ୍ ପ୍ରଧାନମନ୍ତ୍ରୀ ମୋର ନାଁ ନେଇଛେ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମୋର ଫ୍ୟାମିଲି ବି ବହୁତ ହ୍ୟାପି ଅଛି।
ତ ଆଗକୁ ଲକ୍ଷ୍ୟ କ'ଣ ରହୁଛି?
ଆଗକୁ ଲକ୍ଷ୍ୟ ଅଛି ମୋର ୟୁଥ୍ ଅଲିମ୍ପିକ୍ ଖେଳିବା ପାଇଁ। ଦିନକୁ ମୁଁ ମୋର ମର୍ଣ୍ଣିଂରେ 2 ଆୱାର୍ସ ଦିଏ, ଦେନ୍ ଇଭିନିଂରେ ମୁଁ ମୋର 2 ଆୱାର୍ସ ଦିଏ।
କୋଉଠି ପ୍ରାକ୍ଟିସ୍ କରୁଛ?
ମୁଁ ମୋର ଏବେ ଆର୍ମି ସ୍ପୋର୍ଟ ଇନଷ୍ଟିଟ୍ୟୁଟ୍ରେ ମୁଁ କରୁଛି, ଯେଉଁଟାକି ମୁଁ ଏବେ କମନୱେଲ୍ଥ ପ୍ରିପାରେସନ୍ ପାଇଁ ମୁଁ ପାଟିଆଲାରେ ଅଛି। ଏବେ ପ୍ରାକ୍ଟିସ୍ ହେଲା ମୋର 4 ଇୟର୍ସ, 5 ଇୟର୍ସ। ଏଇଟା ତ ମୁଁ ଭାବିନଥିଲି କି ପ୍ରଧାନମନ୍ତ୍ରୀ ମୋର କେବେ ନାଁ ନେବେ ବୋଲି, ବାସ୍ ଆଜି ହେଇଗଲା। ସେଇଟା ମୋର ଯେତିକି ବି କୋଚ୍ ଅଛି, ଜିତେନ୍ଦ୍ର କୁମାର ସାହୁ, ଦେନ୍ କେ ରବି କୁମାର, ଦେନ୍ अभी रिसेंटली जो अभी ଅଲକେଶ ବରୁଆ ସାର୍, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଦେନ୍ ମୋର ଓଡ଼ିଶା ସେକ୍ରେଟାରୀ, ଦେନ୍ ମୋର ଯେଉଁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ଏସବୁ ମୋ ପାଇଁ ଯେଉଁ ଆୟୋଜନ କରିছে, ଦେନ୍ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଏବେ ଯେଉଁ ଖେଲୋ ଇଣ୍ଡିଆରେ ଯେଉଁ କ୍ଲିନ୍ ଆଣ୍ଡ ଜାର୍କରେ 114 ରେକର୍ଡ଼ ଥା, ଦେନ୍ ମୁଁ 115 ରେକର୍ଡ଼ କରିକିରି ମୁଁ ଯେଉଁ ରେକର୍ଡ଼ ବ୍ରେକ୍ କରିଛି।